ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବ୍ରହ୍ମାନନ୍ଦ ସାହୁ, ଦେବଗିରି ଫରେଷ୍ଟ ରେଞ୍ଜ ଅଫିସରରେ ଅବି କାର୍ଯ୍ୟରତ କରୁଛି।
ସାର୍, ବର୍ତ୍ତମାନ ଯେଉଁ ବାଘଶାଳାରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ କେବେ ଛେଳି ଖାଇଦେଉଛି, କେବେ ଗାଈ ଖାଇଦେଉଛି, ଆଉ ବାଘର ବୋଲି ମହାବଳ ବାଘ ବୁଲୁଛି ବୋଲି ବି ବିଭିନ୍ନ ଗୁଜବ ଆସୁଛି। ତ ତାପରେ କିଛି ଦିନ ପରେ ପୁଣି ଗୋଟେ ଦେଖିବାକୁ ମିଳିଲା, ଗୋଟେ ହେଟା ବାଘର ଫଟୋଟି ଭାଇରାଲ ହେଉଛି, ଯିଏକି ଗୋଟେ ଛେଳିର ଗୋଡ଼ଟା ଧରିକି ଯାଉଛି, ଯେଉଁଟାକି ବନ ବିଭାଗ ତାକୁ ଟ୍ରାପ୍ରେ ରଖିଛି ବୋଲି, ଟ୍ରାପ୍ କ୍ୟାମେରାରେ ରେକର୍ଡ଼ ହେଇଛି ବୋଲି ତା ଅପପ୍ରଚାର ଚାଲିଛି। ସାର୍, ତା ଉପରେ କ'ଣ କହିବେ? ପ୍ରକୃତରେ କ'ଣ ସେଠି କିଛି ଆତଙ୍କ ହେଉଛି ନା ଏଭଳି କିଛି ଗୁଜବ ଚାଲିଛି ଯେଉଁଟା ପାଇଁ ଲୋକ ଭୟଭୀତ ଅଛନ୍ତି?
ଦେଖନ୍ତୁ, ମୁଁ କହିଦେଉଛି ଯେ ସିଏ ଯେଉଁ ଭାଇରାଲ୍ ହେଉଛି ଯେଉଁ ଫଟୋଟା, ସେଇଟା ଷ୍ଟ୍ରିପ୍ଡ ହାଇନାର, ଯିଏକି କ୍ୟାମେରା ଟ୍ରାପ୍ ଫଟୋଟା। ଆପଣ ଭଲସେ ଭଲ ଭାବେ ଦେଖିବେ, ସେଇଟା କ୍ୟାମେରା ଟ୍ରାପ୍, ନର୍ମାଲ୍ କ୍ୟାମେରାରୁ ନୁହେଁ କି ନର୍ମାଲ୍ ଫଟୋ ମୋବାଇଲ୍ ଫୋବାଇଲ୍ କିଛି ହେଇନି। ସେ କ୍ୟାମେରା ଟ୍ରାପ୍ ଫଟୋଟା ଭାଇରାଲ୍ ହେଉଛି, ଯିଏକି ଗୋଟେ ହେଟା ବାଘ ଗୋଟେ ଛୋଟ ମାଂସ ପିସ୍ କି ଆମର ଛେଳି ଧରିକି ଯାଉଛି। କ୍ୟାମେରା ଟ୍ରାପ୍ ଆମର ଏପର୍ଯ୍ୟନ୍ତ ଲଗା ହେଇନି ସେ ଏରିଆରେ। ତ ଏଗୋଟା ପୁରା 100% ଆସିଓର କରାଯାଉଛି ଯେ ଏଗୁଟା ପୁରା ଫେକ୍ ଭିଡ଼ିଓ, ଫେକ୍ ଭାଇରାଲ୍ ହେଉଛି। ମୁଁ ଏତିକି କହୁଛି ଯେ ବାଘଶାଳ ଏରିଆ ଲୋକବାସୀଙ୍କି ଯେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆମ ଟିମ୍ ପୁରା 24x7 ସବୁବେଳେ ସେ ଏରିଆରେ ପେଟ୍ରୋଲିଂ କରୁଛି। ଆଉ ଲୋକମାନଙ୍କର ଯାହାର ଏମିତି ଛେଳିକି ଯାହାର ଏମିତି ଅସୁବିଧା ହେଉଛି, ତାଙ୍କୁ ବୁଝାଉଛୁ ଆମେ। ଏମିତି ଯେତେବେଳେ ବି ଯାହା ହେବ ତୁରନ୍ତ ଆମେ ହେଲ୍ପଲାଇନ୍ ନମ୍ବର ଆମର ଦେଇଦେଇଛୁ ରେଞ୍ଜ ଅଫିସର, ଆମର ଫରେଷ୍ଟର, ସେ କନସର୍ଣ୍ଣ ସେକ୍ସନର କିଛି ବି ଅସୁବିଧା ହେଲେ ଆମକୁ ତୁରନ୍ତ ଜଣାଇବେ। ଆଉ ମୁଁ ସେ ଏରିଆରେ ଏତେ ଲୋକମାନଙ୍କୁ ଏତିକି କହୁଛି ଯେ ଭୟଭୀତ ହୁଅନ୍ତୁ ନାହିଁ, ଆମେ ବନ ବିଭାଗ ସବୁବେଳେ ଆପଣଙ୍କ ସାଥିରେ ଅଛି। ଟୋଟାଲ୍ ଏ ଯେଉଁ ଫେକ୍ ଭାଇରାଲ୍ ହେଉଛି, ଏଗୁଡ଼ା ପୁରା ଫେକ୍, ଏଥିରେ କିଛି ବିଶ୍ୱାସ କରନ୍ତୁ ନାହିଁ।
ସାର୍, ଯେଉଁ ଛେଳି ଖାଉଛି ବୋଲି ଯେଉଁ ସେମାନେ କହୁଛନ୍ତି, କିଛି ଅଭିଯୋଗ ବି କରୁଛନ୍ତି ଯେଉଁମାନେ ଛେଳି ଚାଷୀ କରୁଛନ୍ତି, ତ ସାର୍ କ'ଣ ପ୍ରକୃତରେ ସେମାନଙ୍କ ଛେଳି ଖାଉଛି କି?
ମୁଁ ସେଦିନ ରାତି 12ଟାରେ ବି ଯାଇଥିଲି। ତ ଛେଳି ଯେଉଁ ତିନିଟା ଆମର କହୁଛନ୍ତି, ଏଠି ଯେଉଁ ଗୋଲା କହୁଛନ୍ତି, ତାଙ୍କର ଯେଉଁ ଛେଳି ପ୍ରାୟ 100 200 ଏମିତି ରଖୁଛନ୍ତି, ତାଙ୍କର ମେନ୍ ଫାଷ୍ଟଲି ଗୁହାଳ ନାହିଁ, ସେ ସେଫ୍ଟି ମେଜର୍ ଟୋଟାଲ୍ କିଛି ନାହିଁ, ଆଉ ବଣକୁ ଲାଗିକି ରହିଛି। ହୁଏତ ଛୋଟ ଛୋଟ ବିଲୁଆ ପ୍ରଜାତିର କି ଆମର ଛୋଟ ଛୋଟ ଇଏ ସେଇପଟେ ଯାଉଛି, ସେଇଆକୁ ଡରିକି ସେମାନେ ଏମିତି ହେଉଛନ୍ତି। କିନ୍ତୁ ସେମିତି କିଛି ଅଘଟଣ ଏପର୍ଯ୍ୟନ୍ତ ଘଟି ନାହିଁ, ମୁଁ ଯାହା ପଚାରିକି ବୁଝିଲି। ଆଉ ଇଏ ଯେଉଁ ଫେକ୍ ଭାଇରାଲ୍ ହେଉଛି, ଏଗୁଡ଼ା ଟୋଟାଲ୍ ପୁରା ଟୋଟାଲ୍ ଫେକ୍, ଏଥିରେ କିଛି ଇଏ ନାହିଁ। କାରଣ ସେଗୁଡ଼ା ପୁରା ଆପଣ ଦେଖିବେ, ସେଗୁଡ଼ା ପୁରା ଆମର କ୍ୟାମେରା ଟ୍ରାପ୍ ଫଟୋଟା, ଯିଏକି ଆମର ସେ ଏରିଆରେ ଆମେ ଲଗେଇନୁ ଏପର୍ଯ୍ୟନ୍ତ।
ସାର୍, ବର୍ତ୍ତମାନ କିଛି ଯେଉଁ ଆମର ଯେଉଁ ପାଦ ଚିହ୍ନ ଟ୍ରାପ୍ କରାଯାଏ, ସେମିତି ସାର୍ କିଛି ଟ୍ରାପ୍?
ନା, ଆମେ ପେଟ୍ରୋଲିଂ କଲାବେଳେ ଦେଖିଲୁ ଯେ ପାଦ ଚିହ୍ନ କାହାର ବି ସେମିତି କିଛି ପାଇନୁ। ଆଉ ଏବେ ବି ଆମେ ଦେଖୁଛୁ, ଯଦି ବି କ'ଣ ପାଇବୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବୁ କି ଆମର କ୍ୟାମେରା ଟ୍ରାପ୍ ଯେଉଁ ଏରିଆରେ ଅଛି ଆମେ ଲଗେଇବୁ। ଆମର ଏ ଫେକ୍ ଭିଡ଼ିଓ ଯୋଗୁଁ ସେଥିପାଇଁ ଆମେ କିଛି ପଦକ୍ଷେପ ନେଇନାହୁଁ। ଲୋକମାନଙ୍କୁ ସବୁବେଳେ ବୁଝାଉଛୁ, ଡେଲି ତାଙ୍କ ପାଖକୁ ଯାଉଛୁ, କିଛି ସେମିତି ଅସୁବିଧା ନାହିଁ।